ଆକ୍ସନ୍ ମୋଡ଼ରେ ଖଇରା ପୋଲିସ। ନଜର ଓଡ଼ିଶାର ପ୍ରଭାବ ପରେ ଚେତା ପଶିଲା ଖଇରା ପୋଲିସର, କିନ୍ତୁ ତହସିଲଦାର ନୀରବଦ୍ରଷ୍ଟା। ସାରିସୁଆ ପାହାଡ଼ରୁ 5ଟି ଗାଡ଼ିକୁ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ଖଇରା ପୋଲିସ। ମୁଖ୍ୟ କଥା, ତା ମଧ୍ୟରୁ ଗୋଟେ ଗାଡ଼ି ସମିତି ସଭ୍ୟାଙ୍କ ନାମରେ ଥିବା ଜଣାପଡ଼ିଛି। ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ରୁ ବେଆଇନ ଭାବେ ପରିବହନ ସମୟରେ ଖଇରା ପୋଲିସ ଚଢ଼ାଉ କରି 5ଟି ଗାଡ଼ିକୁ ଜବତ କରିବା ସହ 5 ଗୋଟି ମାମଲା ରୁଜୁ କରିଛି। କିନ୍ତୁ ସମିତି ସଭ୍ୟାଙ୍କ ନାମରେ ଥିବା ଟିପ୍ପର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଏହି ପାହାଡ଼ରେ ଦିନକୁ ଦିନ ବେଆଇନ ଭାବେ ଚୋରା ପଥର ଓ ମାଙ୍କଡ଼ା ପଥର ପରିବହନ ନେଇ ପ୍ରଥମେ ନଜର ଓଡ଼ିଶାରେ ଖବର ପ୍ରକାଶ ପାଇଥିଲା। ଏହି ଅଞ୍ଚଳରେ 144 ଧାରା ଜାରି ହୋଇଥିବା ସତ୍ତ୍ୱେ ଚୋରା କାରବାର ବଢ଼ି ଚାଲିଥିଲା। ଏନେଇ ଖଇରା ପୋଲିସ ଖବର ପାଇବା ପରେ ଥାନା ଅଧିକାରୀ ସୁବ୍ରତ ବେହେରା ଚଢ଼ାଉ କରିବା ସହିତ 5ଟି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲେ। ଜବତ ହୋଇଥିବା ଟିପ୍ପର ମାଲିକ ଗଡ଼ପୋଖରୀ ପଞ୍ଚାୟତର ସମିତି ସଭ୍ୟା ସଞ୍ଜୁଲତା ବାରିକଙ୍କ ନାମରେ ରହିଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜନପ୍ରତିନିଧିଙ୍କ ଗାଡ଼ି ଏହି କାର୍ଯ୍ୟରେ ଲିପ୍ତ ରହୁଛି, ତାହେଲେ ଜନସାଧାରଣ କାହାକୁ ଭରସା କରିବେ? ଓ ଏମାନଙ୍କ ବିରୁଦ୍ଧରେ 224/20, 225/20, 226/20, 227/20 ଓ 228/20 ମୋଟ 5ଟି ମାମଲା ରୁଜୁ କରିଛି। ଖଇରାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।